ବିରୋଧ କରାଯାଉଛି। ଲଗାତାର ଆପଣ ଦେଖିଥିବେ କି କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରାଯାଉଛି। ସେ ସମ୍ପର୍କିତ ଖବର ଉପରେ ନଜର ପକାଇଦେବା, କାରଣ ନବନିର୍ମାଣ କୃଷକ ସଂଘ ବିକ୍ଷୋଭ କରୁଛି। କୃଷି ବିନାଶକାରୀ, ଖାଉଟି ବିରୋଧୀ କେନ୍ଦ୍ର ସରକାରଙ୍କ ଏହି କୃଷି ଆଇନ, ଯାହାକୁ ପ୍ରତ୍ୟାହାର ଦାବିରେ ନବନିର୍ମାଣ କୃଷକ ସଂଘ ତରଫରୁ ବାଲେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସବୁ ସ୍ଥାନରେ ବିକ୍ଷୋଭ ଆରମ୍ଭ ହୋଇଯାଇଛି, କିନ୍ତୁ ନବନିର୍ମାଣ କୃଷକ ସଂଘ ଏହାକୁ ବିରୋଧ କରୁଛନ୍ତି, କାରଣ କୃଷି ବିଲ୍ ଯାହା ବିନାଶକାରୀ ବିଲ୍ ବୋଲି ସେମାନେ କହୁଛନ୍ତି, କୃଷକଙ୍କ ହିତ ହେବ ନାହିଁ। କିନ୍ତୁ କେନ୍ଦ୍ର ସରକାର ଯାହା କହୁଛନ୍ତି କୃଷକଙ୍କ ହିତ ପାଇଁ ଏ ବିଲ୍, କିନ୍ତୁ କୃଷକମାନେ ଏହାକୁ ବିରୋଧ କରୁଛନ୍ତି। ରାଜକିଶୋର ଅଛନ୍ତି। ରାଜକିଶୋର, ବାଲେଶ୍ୱରରେ ନବନିର୍ମାଣ କୃଷକ ସଂଘ ଏହି ବିଲ୍କୁ ବିରୋଧ କରୁଛି।
जो किसान का काम करेगा।
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ନବନିର୍ମାଣ କୃଷକ ସଂଘ ତରଫରୁ, ସଂଗଠନ ତରଫରୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତାଙ୍କର ଦାବି ରହିଛି ଯେଉଁ କୃଷକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଆସିଛି, ସେ ଆଇନକୁ ସେମାନେ ବିରୋଧ କରୁଛନ୍ତି। କମ୍ପାନୀକରଣ ଯେଉଁ ବ୍ୟବସାୟୀକରଣ କରାଯାଉଛି ବା କମ୍ପାନୀକରଣ କରାଯାଉଛି, ତାକୁ ସେ ବିରୋଧ କରୁଛନ୍ତି। ତ କ'ଣ ତାର ଉଦ୍ଦେଶ୍ୟ କ'ଣ, କାହିଁକି ବିରୋଧ କରାଯାଉଛି, ତା ପଛରେ କ'ଣ ରହିଛି କାରଣ, ସେ ବିଷୟରେ କଥା ହେବା। ଯେ ଏବେ ଯେଉଁ ଆପଣ ଆନ୍ଦୋଳନରେ ଚାଲିଛି, ଆନ୍ଦୋଳନର କାରଣ କ'ଣ? ପ୍ରକୃତରେ କିଛି ନିର୍ଦ୍ଦିଷ୍ଟ କାରଣକୁ ବିରୋଧ କରୁଛନ୍ତି ନା ବିରୋଧ କରିବା ଆଳରେ ବିରୋଧ କରୁଛନ୍ତି?
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କ କଜ୍ ପାଇଁ, ଚାଷୀଙ୍କ ଉଦ୍ଦେଶ୍ୟକୁ ନେଇକରି, ସ୍ୱାର୍ଥକୁ ନେଇକରି ହାରାହାରି 10 ବର୍ଷ ହେଲା ନବନିର୍ମାଣ କୃଷକ ଲଢ଼ି ଆସୁଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି। ଆଜି ଯେଉଁ କେନ୍ଦ୍ର ସରକାର ଦୁଇଟି କାନୁନ ଆଣିଛନ୍ତି ଅର୍ଡ଼ିନାନ୍ସ ମାଧ୍ୟମରେ, ଗୋଟିଏ ହେଉଛି ଯେ ଚାଷୀର ଯେଉଁ MSP system ଅଛି, ଯେଉଁ ମଣ୍ଡି ବ୍ୟବସ୍ଥା ଅଛି, ସେଇଟା ପ୍ରତ୍ୟେକ ପରୋକ୍ଷ ଭାବରେ ତାକୁ ସରକାର ଜଳାଞ୍ଜଳି ଦେଇ ଦେଉଛନ୍ତି ଏବଂ ସେଇଟା କମ୍ପାନୀ ହାତକୁ ଚାଲିଯାଉଛି। ମାର୍କେଟ ଟୋଟାଲି କମ୍ପାନୀ କଣ୍ଟ୍ରୋଲ ରହିବ, କର୍ପୋରେଟର ରାଜ ଚାଲିବ। ଦ୍ୱିତୀୟ ବିଲ୍ ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ, ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂରେ ଜମି ଗୁଡ଼ିକ କର୍ପୋରେଟ୍ କମ୍ପାନୀ ହାତକୁ ଚାଲିଯିବ, ଚାଷୀ ତାର ସ୍ୱାବଲମ୍ବନଶୀଳତା ହରାଇବ ଏବଂ ଚାଷୀ ଗୋଟେ ମଜଦୁର ହେଇଯିବ। ସେଇଥିପାଇଁ ଇଏ ଦୁଇଟା କାନୁନକୁ ପ୍ରଥମ ଯେଉଁ ମଣ୍ଡି ସିଷ୍ଟମକୁ ସମାପ୍ତ କରିବା ପାଇଁ ଦୁଇଟି କାନୁନ ଆସିଛି। ତୃତୀୟ କାନୁନ ଆସିଛି ଯେଉଁଟାକି କଣ୍ଟ୍ରାକ୍ଟ ଫାର୍ମିଂକୁ ନେଇକରି, ଏବଂ ଏସେନ୍ସିଆଲ କମୋଡିଟି ଆକ୍ଟକୁ ଯେଉଁଟା ହଟେଇଲେ ସେଟା ଆଉ ଗୋଟେ କାନୁନ ଆସିଛି। ଇଏ ସବୁ କାନୁନକୁ ଯେ ସରକାର ଜଳାଞ୍ଜଳି ଦେଉଛନ୍ତି, ଚାଷୀର ସ୍ୱାର୍ଥକୁ ଜଳାଞ୍ଜଳି ଦିଆହେଉଛି।
ଚାଷୀର ସ୍ୱାର୍ଥକୁ ଜଳାଞ୍ଜଳି ଦିଆହେଉଛି। ପ୍ରକୃତରେ ଏଥିରେ ଚାଷୀର କ'ଣ କ୍ଷତି ହେବ, ସିଧାସଳଖ କ'ଣ କ୍ଷତି ହେବ?
କେବଳ ଚାଷୀ ନୁହେଁ, ଭାରତବର୍ଷର କୋଟି କୋଟି ଗରିବ ଲୋକ ଅନାହାରେ ମରିଯିବେ। ନେହେରୁଙ୍କ ଶାସନରେ ଗୋଟେ ଆକ୍ଟ ଥିଲା ଯେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଏସେନ୍ସିଆଲ କମୋଡିଟି ଆକ୍ଟ ହେଉଛି ଆଳୁ, ପିଆଜ, ତେଲ ଉପରେ ସରକାରଙ୍କ କଟକଣା ରହିବ। ଜଣେ ଚାହିଁଲେ ଆଳୁ କିଲୋ 50 ଟଙ୍କା କରିପାରିବ ନାହିଁ, ତେଲ କିଲୋ 200 କରିପାରିବ ନାହିଁ। ନରେନ୍ଦ୍ର ମୋଦିଙ୍କ ଅତ୍ୟଧିକ କମ୍ପାନୀ ବୃତ୍ତି ଏ କଟକଣା ହଟେଇ ଦେଲେ। ଏ କଟକଣା ବକ୍ତରେ ଗାଁରେ ଗରିବ ଲୋକ, ମୂଲିଆ ଲୋକ, ଆଦିବାସୀ ଲୋକ, ଦଳିତ ଲୋକ ଭାତ ସାଙ୍ଗେ ତରକାରୀ ଖାଇବାକୁ ପାଇବେ ନାହିଁ। ଆଳୁ ପିଆଜ ଆକାଶ ଛୁଆଁ ରେଟ୍ ହେଇଯିବ। ଗରିବ ଲୋକ ତୋରାଣୀ ପେଜ ଖାଇବେ, ଭାତ ସାଙ୍ଗରେ ଆଳୁ ଡାଲି ପିଆଜ ପାଇବେ ନାହିଁ। ଏବଂ କ'ଣ କରାହେଲା ନା MSP ଉଠିଯିବ। ବାଘ ସାଙ୍ଗେ ଛେଳିକି କୁହାଯାଉଛି ଖୁଆଡ଼ ଭିତରେ ଲଢ଼େଇ କର, ବାଘ ସାଙ୍ଗେ ଛେଳି କମ୍ପିଟିସନ୍ କରିବ ନାହିଁ। ଜଣେ ଚାଷୀ ଗୋଟେ କମ୍ପାନୀ 5000 ଏକର ଚାଷ କରିବ, ସେ ଟ୍ରାକ୍ଟର ପକାଇବ, ଅତ୍ୟାଧୁନିକ ମେସିନ୍ ପକାଇବ, ସୁବିଧାରେ ସାର ପାଇବ, କମ୍ ପଇସା ସମୟ ଲାଗିବ। ସେ ଧାନ ବିକିବ 1100 ଟଙ୍କାରେ, ଇଏ 1300 ଟଙ୍କା ବିକିବ, କିଏ ନେବ? ଆମର କାମ ହେଉଛି ଚାଷୀ ସାଙ୍ଗରେ କମ୍ପାନୀକି ଲଢ଼େଇ ଦେବା ପରେ MSP ଛାଏଁ ଛାଏଁ ରଦ୍ଦ ହୋଇଯିବ। ତାପରେ ଆକାଶ ଛୁଆଁ ରେଟ୍ ହେଇଯିବ ଖାଦ୍ୟ ପଦାର୍ଥ, ମାଳିକା ଖାଇଲେ ଖାଇବାକୁ ପାଇବେ ନାହିଁ, ଚାଷଟା କମ୍ପାନୀ ହାତରୁ ପଳେଇବ। ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ବାଲେଶ୍ୱରରେ ଚାଷୀ ମେଳି ହେଇ ଚାଷୀ ରଣହୁଙ୍କାର କରୁଛନ୍ତି। ଭାଇ, କୃଷି ପ୍ରଧାନ ଦେଶରେ, କୃଷି ପ୍ରଧାନ ରାଜ୍ୟରେ କମ୍ପାନୀ ରାଜ ଚଳିବ ନାହିଁ।
ଚାଷୀ ଚାଷ ପଳେଇବ କମ୍ପାନୀ ହାତକୁ। ଏଥିରେ ଆଜି ଯେଉଁ ସଂଗଠନର ଯେଉଁ ବିକ୍ଷୋଭ ରହିଲା, ଏ ବିକ୍ଷୋଭ କେଉଁଠି କେଉଁଠି ଥିଲା, ୟା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଏ ବିକ୍ଷୋଭ ତମାମ ଓଡ଼ିଶାରେ ଆରମ୍ଭ ହୋଇଛି। ଗାନ୍ଧୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏ ବିପ୍ଳବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମ ହେଉଛି। ଆଜିକାଲି ସିମ୍ବଲିକାଲି କୋଭିଡ ନିୟମକୁ ପାଳନ କରି ଆଜି ପ୍ରୋଟେଷ୍ଟ କରାହେଉଛି। ଆଗାମୀ ଦିନରେ ସରକାର ଯଦି ଅଧ୍ୟାଦେଶ ଆଣିକରି ଆଇନ କି ରଦ୍ଦ ନ କରନ୍ତି କେନ୍ଦ୍ର ସରକାର, ତାହେଲେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ରୂପ ନେବ। ଯଦି ସରକାର ଚାଷୀର କଥା ଶୁଣିବେନି, ତାହେଲେ ଆଗାମୀ ଦିନରେ ଚାଷୀ ସରକାରକୁ ଗାଦିରେ ଓହ୍ଲେଇକରି ଫୋପାଡ଼ି ଦେଇପାରିବ। ଚାଷୀ କତିରେ ସେ ସାମର୍ଥ୍ୟ ଅଛି, ସେ କ୍ଷମତା ଅଛି। ତେଣୁକରି ସରକାରକୁ ଚାଷୀ କଥା ଶୁଣିବାକୁ ବାଧ୍ୟ ହେବ।
ସରକାରଙ୍କୁ ଚାଷୀ କଥା ଶୁଣିବା ପାଇଁ ବାଧ୍ୟ, ଏ କଥାକୁ ଦାବି ନେଇ
ନିହାତି ରାଜକିଶୋର, ସରକାର ମାନିବାକୁ ବାଧ୍ୟ, କିନ୍ତୁ କୃଷି ଆଇନ ପ୍ରତ୍ୟାହାର ଦାବିରେ ବିଭିନ୍ନ ସ୍ଥାନରେ ନବନିର୍ମାଣ କୃଷକ ସଂଗଠନ ବର୍ତ୍ତମାନ ଦାବି କରୁଛନ୍ତି ଆଇନକୁ ପ୍ରତ୍ୟାହାର କରାଯାଉଛି। ଖାସ କରି ଡର ରହିଛି ତାଙ୍କର, MSP କଥା ଉଠୁଛି, MSP ଉଚ୍ଛେଦ କଥା କହୁଛନ୍ତି, ମଣ୍ଡି ଉଚ୍ଛେଦ କଥା କହୁଛନ୍ତି, ୱାନ୍ ମାର୍କେଟ କଥା କହୁଛନ୍ତି, ଯେଉଁଠି କର୍ପୋରେଟ୍ ହାତକୁ ଚାଲିଯିବ ସବୁକିଛି। କିନ୍ତୁ ଆ ଭିତରେ ସେମାନେ ଆ ପର ପଦକ୍ଷେପ କ'ଣ କହୁଛନ୍ତି? ବାଲେଶ୍ୱର ପରେ ପୁଣି ଆଉ କୋଉଠି ସେମାନେ ବିକ୍ଷୋଭ କରିବେ କି?
ସେଇ କଥା ମୁଁ କଥା ହେବି ଗାୟତ୍ରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ବିକ୍ଷୋଭ ରହିଲା ଆଜି ବାଲେଶ୍ୱରରେ ରହିଲା, ପରବର୍ତ୍ତୀ ସମୟରେ କେଉଁ କେଉଁ ଜାଗାରେ ଆଉ ବିକ୍ଷୋଭ କରାଯିବ ଆଉ କିଭଳି ରହିବ ବିକ୍ଷୋଭର ରୂପରେଖ?
ଦେଖନ୍ତୁ, ବର୍ତ୍ତମାନ ତ କୋଭିଡ଼ ସମୟ, କୋଭିଡ଼ ସମୟରେ ସବୁ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଡାକିକି ଆଣିକି ଏସବୁ କାମ କରାହେଇଛି। ବାଲେଶ୍ୱରର ନୀଳଗିରି ସଭା ଆଗରେ ମାନେ ନବନିର୍ମାଣ ଦାୟିତ୍ୱ ନେଇଥିଲା। ଏବେ ବାଲେଶ୍ୱର ଜିଲ୍ଲାର ଯେଉଁ ଏଇଟା ଗୋଟେ ଚୁମା ଦେଲା ଭଳିଆ ଆମେ ଚୁମା ଦେଲୁ। ଆଗାମୀ ଦିନକୁ ପ୍ରତ୍ୟେକ ବ୍ଲକରେ ଆମେ ଏସବୁ ଆନ୍ଦୋଳନ କରିବୁ ଏବଂ ଆଉ ଥରେ ମାନେ ସମ୍ପୂର୍ଣ୍ଣ ଭାବରେ ସବୁ ବ୍ଲକରୁ ହଜାର ହଜାର ସଂଖ୍ୟାର ଲୋକ ଆଣିକିରି ଆମେ ବାଲେଶ୍ୱରର ଏଇଟାକୁ ଆନ୍ଦୋଳନ କରିବୁ।
ପ୍ରତିବାଦ କରିବେ ଯାହା ସେମାନେ କହୁଛନ୍ତି। ପ୍ରଥମେ ଭୁବନେଶ୍ୱର, ବର୍ତ୍ତମାନ ବାଲେଶ୍ୱର, ବିଭିନ୍ନ ସ୍ଥାନରେ ସେମାନେ ବିକ୍ଷୋଭ କରିବେ, ପ୍ରତିବାଦ କରିବେ। ଏହାର ପ୍ରଭାବ କିନ୍ତୁ କ'ଣ ପଡୁଛି ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ।